ବିଜେପି ଛାଡ଼ି ନାହିଁ, ଏବେ ବି ଦଳରେ ରହିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦିଲ୍ଲୀରୁ ଫେରିବା ପରେ ଏହା କହିଛନ୍ତି। ରାଉରକେଲା ବିମାନ ବନ୍ଦରରେ ଦଳୀୟ କର୍ମୀ ଓ ନେତା ତାଙ୍କୁ ସ୍ୱାଗତ କରିଛନ୍ତି, ଆଉ ଯାହାକୁ ଦେଖି ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ବିମାନ ବନ୍ଦରରେ ସାଙ୍ଗରେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଥିଲେ, ଯେ 2 ଦିନ ତଳେ ଏକ ନିର୍ବାଚନ ପ୍ରଚାର ସଭାରେ କହିଥିଲେ ଯେ ରାଉରକେଲା ବିଧାନସଭାର ବିଧାୟକ ପ୍ରାର୍ଥୀ ହେବେ ଦିଲ୍ଲୀପ ରାୟ। ତେବେ ଦିଲ୍ଲୀପ କହିଛନ୍ତି, ଟିକେଟ୍ ଘୋଷଣା ହୋଇନି, ଦିନେ ଦୁଇ ଦିନ ମଧ୍ୟରେ ସ୍ପଷ୍ଟ ହେବ। ଦିଲ୍ଲୀପ ରାୟ 1999 ମସିହା ଝାଡ଼ଖଣ୍ଡ କୋଇଲା ଆବଣ୍ଟନ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହାପରେ ସେ ନିର୍ବାଚନ ଲଢ଼ିବା ଉପରେ ଅଙ୍କୁଶ ଲାଗିଥିଲା। ଏବେ କିନ୍ତୁ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ନିର୍ବାଚନ ଲଢ଼ିବାକୁ ଅନୁମତି ଦେଇଛନ୍ତି। ତେଣୁ ଦିଲ୍ଲୀପ ରାୟଙ୍କ ଭଳି ଭେଟରାନ ନେତା ରାଉରକେଲା ବିଧାନସଭାରୁ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ପୂର୍ବରୁ ଏହି ଆସନରୁ ଦିଲ୍ଲୀପ ରାୟ ବିଜେପିର ବିଧାୟକ ଥିଲେ। ତେବେ ଗତ ନିର୍ବାଚନରେ ବିଜେଡି ଆସନ ଜିତିଥିଲା। ବିଜେଡି ରାଉରକେଲା ଆସନ ପାଇଁ ଶାରଦା ନାୟକଙ୍କୁ ପୁଣି ପ୍ରାର୍ଥୀ କରିଛି।
ଏମିତିଆ ସ୍ୱାଗତ କୋଉ ନେତା କେବେ କେହି ଦେଇନାହାନ୍ତି। ଏଇଟା ଖାଲି ରାଉରକେଲାରେ ହୁଏ। ମୁଁ ଆକୁ ଦେଖିକି ଇମୋସନାଲ ହେଇଯାଇଛି। ଆଉ ଆଗରେ କ'ଣ କରିବାର ଅଛି? ଏଟା ବିନା ଇଲେକ୍ସନ ମଧ୍ୟ ଜିତେଇ ସାରିଲେଣି। ରାଉରକେଲାବାସୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ମୁଁ ବିଜେପିରେ ଅଛି, ମୋର ରେଜିଗ୍ନେସନ ଆକ୍ସେପ୍ଟ ହେଇନି, ମୁଁ ବିଜେପିରେ ଅଛି। ଆଉ ଆଗକୁ ଦେଖ, ଦିନେ ଦିନେ ଜଣା ପଡ଼ିବ କ'ଣ ହେଉଛି। ହଁ, ନାଇଁ, ସବୁ ଜଣା ପଡ଼ିବ ପାର୍ଟି।